ନୂଆ ଲଭ୍ ଷ୍ଟୋରି ଲେଖିଲେ ସାନିଆ ଓ ଶାମି। ଲୁଚି ଲୁଚି କୋର୍ଟରେ ବାହା ହୋଇଗଲେ ଦୁଇ ଖେଳାଳି। ବିବାହ ବନ୍ଧନରେ ବାନ୍ଧି ହେଲେ, ସୁନାର ସଂସାର ଗଢ଼ିଲେ। ଟିମ୍ ଇଣ୍ଡିଆର ଷ୍ଟାର ଓ ପେସ୍ ବୋଲର ମହମ୍ମଦ ଶାମି ଓ ପୂର୍ବତନ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ କ୍ରୀଡ଼ାବିତ୍ଙ୍କ ବାହାଘର ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁଆଡ଼େ ସାନିଆ ଓ ଶାମି କୋର୍ଟରେ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ସୋଏବଙ୍କ ଠାରୁ ଅଲଗା ହେଲା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସାନିଆ, ଯାହାଫଳରେ ସେ ଶାମିଙ୍କ ହାତ ଧରି କୋର୍ଟରେ ବିବାହ କରିଛନ୍ତି। ଆଉ ହସ ଖୁସିରେ ନୂଆ ସଂସାର ଆରମ୍ଭ କରିଛନ୍ତି ଏହି ଦୁଇ ଖେଳାଳି। ଆଗରୁ ଚର୍ଚ୍ଚା ହେଉଥିଲା ଜଣେ ଭାରତୀୟ କ୍ରିକେଟରଙ୍କୁ ବିବାହ କରିବେ ସାନିଆ ମିର୍ଜା, ଯାହା ଆଜି ସତ ହୋଇଛି। ସେପଟେ ଶାମି ମଧ୍ୟ ନିଜ ପତ୍ନୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏକଦା ସବୁଠୁ ଚର୍ଚ୍ଚିତ ପ୍ଲେୟାର କପଲ ଥିଲେ ସାନିଆ ମିର୍ଜା ଓ ସୋଏବ ମଲିକ। ଭାରତୀୟ ଝିଅ ସାନିଆଙ୍କୁ ବାହା ହୋଇ ଖୁବ୍ ଖୁସିରେ ରହୁଥିଲେ ସୋଏବ। ଅଧିକାଂଶ ଜାଣିନଥିଲେ ଯେ ସାନିଆ ହେଲେ ତାଙ୍କର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀ ଆୟେଶା ସିଦ୍ଦିଙ୍କୁ 2002ରେ ବିବାହ କରିଥିଲେ ସୋଏବ। ହେଲେ ବେଶୀ ଦିନ ଚାଲିନଥିଲା ବାହାଘର। ଶେଷରେ ଆୟେଶାଙ୍କ ଠାରୁ ଅଲଗା ହୋଇଥିଲେ ସୋଏବ ମଲିକ। ଆଉ ଧରିଥିଲେ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆଙ୍କ ହାତ। ଶେଷରେ ସାନିଆଙ୍କୁ ବିବାହ ପରେ ବଦଳି ଯାଇଥିଲା ସୋଏବଙ୍କ ଭାଗ୍ୟ। ପାକିସ୍ତାନ ଟିମ୍ର ଅଧିନାୟକ ଭାର ମଧ୍ୟ ତାଙ୍କୁ ମିଳିଥିଲା। ଏବେ କିନ୍ତୁ ସାନିଆଙ୍କୁ ମଧ୍ୟ ଜୀବନରୁ ତଡ଼ି ଦେଇଛନ୍ତି ସୋଏବ। ଆଉ ସାନିଆ ମଧ୍ୟ ପଛକୁ ଚାହିଁନାହାନ୍ତି। ସେ ମଧ୍ୟ ଭାରତୀୟ କ୍ରିକେଟର ମହମ୍ମଦ ଶାମିଙ୍କୁ କୋର୍ଟରେ ବିବାହ କରିଛନ୍ତି। ତେବେ ଏହି ଦୁଇ ଖେଳାଳିଙ୍କ ବିବାହକୁ ନେଇ ମୁହଁ ଖୋଲିଛନ୍ତି ସାନିଆ ମିର୍ଜାଙ୍କ ବାପା ଇମ୍ରାନ। ସାନିଆଙ୍କ ବାପା ଇମ୍ରାନ କହିଛନ୍ତି ଯେ ବାହାଘରକୁ ନେଇ ଚାଲିଥିବା ଗୁଜବର କୌଣସି ସତ୍ୟ ସତ୍ୟା ନାହିଁ। ନିଶ୍ଚିତ ରୂପେ ଏହା ଏକ ବକବାସ। କେବେ ବି ଶାମିଙ୍କୁ ସାନିଆ ଭେଟି ନାହିଁ। ସାନିଆ ମିର୍ଜା 2010ରେ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ। ଚଳିତ ବର୍ଷ ଉଭୟଙ୍କ ଛାଡ଼ପତ୍ର ହେବା ପରେ ସୋଏବ ନିକଟରେ ପାକିସ୍ତାନର ଜଣେ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। କ୍ରିକେଟର ମହମ୍ମଦ ଶାମି ମଧ୍ୟ ପତ୍ନୀ ହାସିନା ଜାହାଙ୍କଠାରୁ ଅଲଗା ରହୁଛନ୍ତି। ଏପରି ସମୟରେ ଉଭୟଙ୍କ ବାହାଘର ସମୟର ଫଟୋ ଭାଇରାଲ ହୋଇଥିଲା, ଯାହାକୁ ସତ ମାନି ନେଇଥିଲେ ନେଟିଜେନ୍ସ। ବାସ୍ତବରେ ଭାଇରାଲ ହେଉଥିବା ଫଟୋ ସୋଏବ ଓ ସାନିଆଙ୍କ ବାହାଘର ସମୟର। 2010ରେ ଏହି ଫଟୋକୁ ବିକୃତ କରାଯାଇ ସେଥିରେ ଶାମିଙ୍କ ଫଟୋ ଲଗାଯାଇଛି। ଜୁନ୍ 12ରେ ଏହି ଫଟୋ ପୋଷ୍ଟ ହେବା ପରେ ଭାଇରାଲ ହୋଇଥିଲା, ଯାହାକୁ ନେଇ